ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ପୁରୁଣା କଏନ୍ ହଉ କିମ୍ବା ମୁଦ୍ରା କିମ୍ବା ସିକ୍କା ବିଷୟରେ ଜାଣିଛନ୍ତି। ଯଦି ଆପଣ ପାଖରେ ଏଇ କିଛି ପୁରୁଣା ସିକ୍କା ହଉ କିମ୍ବା ମୁଦ୍ରା ହଉ ଆପଣ ପାଖରେ ଅଛି, ତାହେଲେ ଆପଣ ମଧ୍ୟ ଏହାକୁ ବିକ୍ରି କରିପାରିବେ। ସେଥିପାଇଁ କେତେ ଗୁଡ଼ିକ ଚିହ୍ନ ବି ମଧ୍ୟ ଜାଣିବା ଦରକାର, ଯାହାର ମୂଲ୍ୟ କେତେ ଟଙ୍କା ରହିଛି ଏବଂ କ'ଣ ସବୁ ଚିହ୍ନ ଥିଲେ ବିକ୍ରି କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ଆଉ କିପରି ବିକିବେ ତାହା ମଧ୍ୟ କହିବି। ଚାଲନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍। ଫ୍ରେଣ୍ଡସ୍, ପ୍ରଥମେ ଆସିଲା ଗୋଟିଏ କଏନ୍। ଦେଖିପାରୁଥିବେ, ସିକ୍କା ଯେଉଁ ଅଛି, ପଦ୍ମ ଚିହ୍ନ ରହିଛି, ଉପରେ ଗୋଟିଏ ସୂର୍ଯ୍ୟ ଚିହ୍ନ ମଧ୍ୟ ରହିଛି। ଏଇଭଳି କିଛି ଚିହ୍ନ ଆପଣମାନେ ଦେଖୁଥିବେ। ସେଇ ପଦ୍ମ ତଳକୁ ଦେଖନ୍ତୁ, ଲେଖା ହେଇଛି 1970 ବର୍ଷରେ ଏହି ସିକ୍କାଟି, ଯାହାର ମୂଲ୍ୟ ଆଜିର ଡେଟ୍ରେ 8999 ଟଙ୍କା ରଖାଯାଇଛି। ଆପଣ ପାଖରେ ଥିଲେ ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ସେଲିଂ କରିପାରିବେ। ତ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି କିପରି ବିକ୍ରି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍, ଯାହା ଆପଣମାନେ ଦେଖୁଥିବେ, ଏଭଳି କିଛି ଗୋଟିଏ ଚିହ୍ନ ଅଛି, ଯାହା ମହାରାଣା ଲେଖାଯାଇଛି। କିନ୍ତୁ ଇଏ ହେଉଛି 2003 ମସିହାର କଏନ୍ ବା ସିକ୍କା। ଆପଣମାନେ ଏହାକୁ ଅନଲାଇନ୍ ସାହାଯ୍ୟରେ 8999 ଟଙ୍କାରେ ବିକ୍ରି କରିପାରିବେ। ତା ସହିତ ଦେଖିପାରୁଥିବେ, ଲେଖା ହେଇଛି 1540, 1500 ବା 97 ଲେଖାଯାଇଛି। ଏଇଭଳି ଲେଖା ହେଇଥିଲେ ଆପଣ ଏହାକୁ ବିକ୍ରି କରିପାରିବେ। ନେକ୍ସଟ ଦେଖି ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍। ଇଏ ହେଉଛି 1947 ମସିହାର କଏନ୍, ଯାହାର ମୂଲ୍ୟ 705 9 59। ତ ଆପଣମାନେ ଏହାକୁ ବିକ୍ରି କରିପାରିବେ 759 ଟଙ୍କାରେ। କିନ୍ତୁ କିଛି ଚିହ୍ନ ଗୁଡ଼ିକ ଦେଖିନିଅନ୍ତୁ, କାରଣ ଏଇଭଳି କିଛି ପଇସା ମୁଁ ଆପଣଙ୍କୁ ଦେଖେଇଛି। ଆପଣ ଏହାକୁ କିପରି ବିକ୍ରି କରିବେ ତାହା ମଧ୍ୟ କହିବି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା 2 ଟଙ୍କିଆ ଗୋଟିଏ ସିଲଭର କଏନ୍। ଇଏ ହେଉଛି ଗୋଟେ ସିଲଭର କଏନ୍ ରହିଛି 2 ଟଙ୍କିଆ। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଥାଏ, ତା ସହିତ 1936 ମସିହା ଲେଖା ହେଇଥିବ। ଦେଖନ୍ତୁ, ଏପଟ ସେପଟ ଯେଉଁ ମଣିଷଟି ଅଛି, ଏପଟ 19, ଏପଟ 36 ଲେଖାଯାଇଛି। ତାହେଲେ ଏଇଭଳି କିଛି କଏନ୍ ଥିଲେ 705 9 59 ଟଙ୍କାରେ ବିକ୍ରି କରିପାରିବେ। ଦେଖିପାରୁଥିବେ ଭଲସେ, ତାହେଲେ ଆପଣଙ୍କୁ ଏସବୁରୁ କୌଣସି ଅସୁବିଧା ହିଁ ହେବ। ଫ୍ରେଣ୍ଡସ୍, ଶେଷରେ ଆସିଲା ଗୋଟିଏ ଯେଉଁ ଷ୍ଟିଲ୍ କଏନ୍ ଜାଣିଥିବେ, ନୂଆ ନୂଆ ସବୁ କଏନ୍ ବାହାରିଛି। ତାହାରି ମଧ୍ୟରେ ଗୋଟିଏ କଏନ୍ ବାହାରିଛି ଜଗନ୍ନାଥ ଫଟୋଙ୍କର। ଇଏ ହେଉଛି 1000 ଟଙ୍କିଆ କଏନ୍। ଯଦି ଆପଣ ପାଖରେ ଥାଏ, ନୂଆ ଯେହେତୁ ବାହାରିଛି ମାର୍କେଟରେ, ସେଲିଂ ଚାର୍ଜ କମ୍ ରହିଛି, ସେଥିପାଇଁ 899 ଟଙ୍କା ରଖାଯାଇଛି। ଆଉ 2015 ବର୍ଷ ହୋଇଥିବା ଦରକାର, ତାହେଲେ ବିକ୍ରି କରି।
ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍ ବା ସିକ୍କା କହିବା। ଇଏ ହେଉଛି ତମ୍ବା ଦେଖାହେଉଥିବ। ଯେହେତୁ ମୋବାଇଲ ଆମେ ଦେଖାଉଛୁ, ସେଥିପାଇଁ କଲର୍ ଡିପ୍ ଆସୁନି। ଇଏ 50 ପଇସା ହୋଇଛି, କିନ୍ତୁ ଆଜ ମୂଲ୍ୟ ରହିଛି 12,000 ଟଙ୍କା ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 5 ଟଙ୍କିଆ କଏନ୍ ବା ରୁପିସ୍, 8500 ଟଙ୍କା ରହିଛି। ଦେଖିପାରୁଥିବେ, ଏ କଏନ୍ରେ କେତେ ଗୁଡ଼ିକ ଚିହ୍ନ ରହିଛି। ଏଇଭଳି ଚିହ୍ନ ଥିଲେ ବା 1999 ମସିହା ହୋଇଥିଲେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 5 ଟଙ୍କିଆ କଏନ୍ ବା ସିକ୍କା କହିବା। ଇଏ ହେଉଛି ଏକ ସିଲଭର କଲର୍ର, ଚାରିପାଖରେ ଦେଖିପାରୁଥିବେ ଫୁଲର କିଛି ଡିଜାଇନ୍ ରହିଛି ଚତୁଃପାର୍ଶ୍ୱର। ତ ଆଜିର ଡେଟ୍ର 18,000 ଟଙ୍କାର ଏହାର ଦାମ ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍ ବା ସିକ୍କା। ଏଇଭଳି କିଛି ଚିହ୍ନ ଥିବ, ଇଣ୍ଡିଆ ଲେଖା ହେଇଥିବ, 19 4 7 47 ମସିହା ହେଇଥିବ। ତାର ଫ୍ରଣ୍ଟ ପଟେ ଏମିତି କିଛି ଚିହ୍ନ ଥିବ, ଲାଇନ୍ ବା ଥିବ ବା ପଶୁ ଗୋଟେ ଥିବ। ତାର ବ୍ୟାକ୍ ପଟେ ଆମେ ଦେଖିବା ଗୋଟେ ରାଜା ଥିବ। ତାହେଲେ ଆଜିର ଡେଟ୍ରେ ଏହାକୁ 1200 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 5 ଟଙ୍କିଆ କଏନ୍ ବା ରୁପିସ୍, 8500 ଟଙ୍କା ରହିଛି। ଦେଖିପାରୁଥିବେ, ଏ କଏନ୍ରେ କେତେ ଗୁଡ଼ିକ ଚିହ୍ନ ରହିଛି। ଏଇଭଳି ଚିହ୍ନ ଥିଲେ ବା 1999 ମସିହା ହୋଇଥିଲେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ଇଏ ହେଉଛି ଗୋଟିଏ ସିକ୍କା। ଆପଣମାନେ ତମ୍ବା କହିବେ ୟାକୁ, ପିତ୍ତଳ ବା ଏହିଭଳି କିଛି କଲର୍ ଆସିବ, ORE ଲେଖା ହେଇଥିବ 1800 ଏବଂ ତା ମଝିରେ କିଛି ଚିହ୍ନ ଦେଇଥିବ। ତାପରେ ଆପଣଙ୍କୁ ଏଥିରେ ବା ଖଣ୍ଡାରେ ଯେଉଁ ଚିହ୍ନ ଦିଅନ୍ତି ଏପଟ ସେପଟ ଜାଣିଥିବେ, ସେଭଳି କିଛି ଚିହ୍ନ ଥିବ। ଏପଟରେ 70 ଲେଖା ହେଇଯିବ।
ଏହାକୁ କହନ୍ତି। 1870 ମସିହା ହୋଇଥିଲେ ବିକ୍ରି କରିପାରିବେ। ଆଜିର ଡେଟ୍ରେ 700 ଟଙ୍କା ମୂଲ୍ୟ।